ପାଣି ନାହିଁ, 40 ଘର ହେଉଛୁ। ଆଉ ପାଣି ପାଇଁ ଅସୁବିଧା, ଖାଇବା ପାଇଁ ଘଣ୍ଟା 2 ଘଣ୍ଟା ଜଗୁଛୁ, ପାଣି ବି ଭଲ ବାହାରୁନି। ଆଉ ହଇରାଣ ହେଇକି ପାଇପ୍ ପତ୍ର ପଡ଼ିଆ ହେଇକି ନଦୀ ନାଳକୁ ଯାଇକିରି ଗାଧୁଆ ଫାଧେଇକି ପାଣି ଫାଣି ଧରିକି ରୋଷେଇବାସ କଲା ହଇରାଣ ହେଉଛୁ। ଆଉ 2-3 ସାହି ଲୋକ ପାଣି ଆଣି ଖାଉଛୁ। ଗୋଟେ ପାଇପ୍ ହେଉଛି ଆଜ୍ଞା, ଆମ ପାଇଁ ଆଉ ଥରେ ପାଇପ୍ ଦରକାର। ବାହାରୁନି, ସେ ସୋଲାର ବି ଖରାପ ହେଇଯାଇଛି। ଆଉ ତିଆର କରୁନାହାନ୍ତି କ'ଣ, ପାଇପ୍ ତିଆର କରୁଛୁ, ପାଣି ଫାଣି ନେଇ ଖାଉଛୁ ହେଲେ ଯେ ଜବରଦସ୍ତ ଲୋକ ଗହଳିଆ ହେଉଛନ୍ତି ଆଉ ଡେରି ହେଉଛି ପାଣି ନେଇକି ରୋଷେଇ କଲାକୁ। ପାଣି ଏକା ଆମକୁ ଦରକାର ଆଜ୍ଞା, ରୋଷେଇ କରିବା ପାଇଁ। ଖାଇବାକୁ ଯେମିତି ଅସୁବିଧା କି ନଦୀ ନାଳରେ ପାଣି ବି ସେମିତି ଅସୁବିଧା, ବର୍ଷା ନାହିଁ।
ଆମର ଯେଉଁ 40 30-40 ବସ୍ତିର ଗୋଟିଏ ବୋଲି ପାଇପ୍, ଆମର ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ମାନେ ଆସିଲେ ନଳକୂଅକୁ 2-3 ଘଣ୍ଟା ଜଗିକି ଆମେ ପାଣି ନେବାକୁ ପଡ଼ୁଛି। ତ ସେମିତିରେ ଆମର ବହୁତ କାମ ମର୍ଡ଼ର ହେଉଛି ପାଣିର ଅସୁବିଧା ପାଇଁ ବୋଲି। ଆଜି ଖାଇବା ପାଇଁ ଯେମିତି ଅସୁବିଧା ହେଉଛି ନା, ଆମର ଗାଧୋଇ ପାଧୋଇକୁ ବହୁତ ଅସୁବିଧା ହେଉଛି। ନଳକୂଅରେ ପାଣି ବି ଠିକ୍ସେ ବାହାରୁନି। ଆଉ ସୋଲାର ପାଇପ୍ ଆମର 3-4 ବର୍ଷ ହେଲାଣି ଏଇ ସୋଲାର ପାଇପ୍ ଦେଇଛନ୍ତି। ତ ପାଣି ବି ଏଇଟା ବି ଖରାପ ହେଇକି 3-4 ବର୍ଷ ହେଲାନି, ବାହାରୁନି ପାଣି ବି। ହଁ, ଗୋଟିଏ ହିଁ ନଳକୂଅ। ତ ଆସିକି ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ୁଛି ଆମେ ପାଣି ପାଇଁ ବୋଲି।
ଜଣେଇଛ କାହାକୁ?
ହଁ, ଜଣା ହେଇଛି, ଦରଖାସ୍ତ ବି ଲେଖି ଦେଇଛନ୍ତି, କିନ୍ତୁ ତଥାପି ଆମର କାହିଁ ନଳକୂଅ ବି କିଛି ଦେଉନାହାନ୍ତି ସରପଞ୍ଚ। ଆମେ ସରପଞ୍ଚକୁ ବି ଲେଖି ଦିଆହେଇଛି, ସବୁ ଦିଆହେଇଛି, ତଥାପି ଆମର ଏଠିକି ନଳକୂଅ ବି ଦିଆହେଉନି। କାହିଁକି ଦିଆହେଉନି ସେ ତ କହିପାରିବାନି। ଆମେ ଲେଖି ଦେଉଛୁ, ତଥାପି ଆମ ଏଠିକି ନଳକୂଅ ବି କିଛି ସହଯୋଗ କରୁନାହାନ୍ତି। ପାଣିର ବେଶୀ ଅସୁବିଧା ହେଉଛି।